ନାଲକୋ ଫ୍ରେଣ୍ଡସ୍ କ୍ଲବ୍ ପକ୍ଷରୁ 75ତମ ସ୍ବାଧୀନତା ଦିବସ ପାଳିତ। ଆଜି ନାଲକୋ ନଗର କାଣ୍ଡସରଠାରେ ଥିବା ଫ୍ରେଣ୍ଡସ୍ କ୍ଲବରେ 75ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଡ଼ଭୋକେଟ୍ ସୁଶାନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ କ୍ଲବର ସଦସ୍ୟ ପତିତପାବନ ଗଡ଼ନାୟକ, ମାନସ ପ୍ରଧାନ, ପ୍ରକାଶ ମହାଖୁଡ଼, ସନାତନ ମହାଖୁଡ଼, ସେବକ ଦାସ, ସନ୍ତୁ ମହାଖୁଡ଼, ପିଣ୍ଟୁ ବେହେରା, ବୁନୁ ବେହେରା ଓ ସୁଧାକର ସାହୁ ଯୋଗ ଦେଇଥିଲେ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ଜୟ।
महात्मा गांधी की, महात्मा गांधी की, महात्मा गांधी की।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଗତି କରୁଛେ। ଇଏ ଏକ ଅସମୟ, କୋଭିଡ଼ ସମୟରେ ତାର ସମସ୍ତ ପ୍ରତିହତ କରିବା ପାଇଁ ଆମେ ଆଜି ଏକଜୁଟ ହୋଇ ସମାଜରେ ଏକ ବୈପ୍ଳବିକ ଚିନ୍ତାଧାରା ନେଇ ଆଗାମୀ ଦିନରେ ଯେଉଁ ମହାପୁରୁଷମାନଙ୍କର ବଳିଦାନ ଆଜି ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇଛି, ସେମାନଙ୍କର ସ୍ମୃତିଚାରଣ କରିବା ପାଇଁ ସମୟ ଆସିଛି। ଚାଲନ୍ତୁ ଆମେ ସଂକଳ୍ପ ନେଇ ସାରା ଦେଶର ନହେଲେ ବି, ରାଜ୍ୟର ନହେଲେ ବି, ଆମ କ୍ଲବର, ଆମ ଗାଁର ଉନ୍ନତି କରିବା ପାଇଁ ବଦ୍ଧ ପରିକର ହେବା। ଆଉ ଆମର ଟିକେ ଟିକେ ବଳିଦାନ ନିଶ୍ଚୟ ଦିନେ ଆମ ସଂଘକୁ, ଗାଁକୁ ଦୀପ୍ତିମୟ କରିବ। ତେଣୁ ଆଶା କରୁଛି ଆପଣମାନେ ଐକ୍ୟ, ସଂଗ୍ରାମୀ, ବିପ୍ଳବୀ ମନୋଭାବ ନେଇ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଏହାର ସଫଳ ରୂପାୟନ ହେବ। ଅର୍ଥନୀତିକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଆମ ମଧ୍ୟରେ ଏକତାର ଆବଶ୍ୟକ ରହିଛି। ଗତାନୁଗତିକ ପଦ୍ଧତିରେ ସ୍ୱାଧୀନତା ଦିବସ ପାଳନ କଲେ ତାର କିଛି ମାନେ ନାହିଁ। ଆମେ ପରିବର୍ତ୍ତନ ହେବାକୁ କରି ସମାଜର କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହା କହି ମୁଁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।